ଆମେ କାଇଁ ଯାଉଛୁ? ଆମେ ଯାଉଛୁ କୋଳି। କି କୋଳି? ବରକୋଳି, ମାନେ ବୋଏର। ତ ଦେଖନ୍ତୁ, ଆମେ ଆମ ଗେଟ୍କୁ ବର୍ତ୍ତମାନ କୁହୁ ସହିତ ଖୋଲିବାରେ ଲାଗିଛୁ। ଆମ ଗେଟ୍ ତାଲା ପଡ଼ିଛି, ତ ୟାର ଚାବି ଦେଖନ୍ତୁ ଖୋଲୁଛନ୍ତି। ତ ଦେଖନ୍ତୁ, ଗେଟ୍ଟା ଖୋଲା ହେଇ ସାରିଲା, ଚାବି ବି ମିଳିଗଲା। ଏଇଟା ହେଉଛି ସବୁଠୁ ମୂଲ୍ୟବାନ ଜିନିଷ, ଜାଣିଲେ। ବରକୋଳି ରଖ।
ଷ୍ଟପ୍ କର। ଆର୍ କଣ ହେବ ନ ହେବ?
ନାଇଁ ନା, କରୁଛେ ନା ମୁଁ।
ଫାଷ୍ଟ।
ଏଇଟା ସର୍ଟ କଲେ ହେବା ନା। ଦେଖନ୍ତୁ, ଦୁଇଟି ଭାଲୁ ଆସିଯାଇଛି।
ପାଗଳ, ପୁରା ପାଗଳ।
ବୁଆ ଗୋ, କେତେ ସାରା କୋଳି! ଆହା, ଦେଖ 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 ଦେଖ, ପୁରା ଫ୍ରେଶ ଫ୍ରେଶ। ବଢ଼ିଆ ବଢ଼ିଆ। ଯିବା କି? ଇଆଡ଼େ ଟିକେ ଦେଖ। ତ ପୁଣି ଏବେ ଆମ ଗେଟ୍ ଖୋଲା ହବ। କିଏ ଆମ ମାନେ ଦେଖନ୍ତୁ, ଧାନ କ୍ଷେତରେ କେମିତି ମାର୍କେଟ ଭଳିଆ ହେଇଯାଇଛି, ମାର୍କେଟ ହେଇଯାଇଛି ପୁରା। ସବୁ ଘରର ଯେତେ କନ୍ଥାପଟା ସବୁ ଦେଖନ୍ତୁ, କନ୍ଥାପଟା ସବୁ ଆମ ବାଡ଼ିରେ ପଡ଼ିଯାଇଛି। ଆଉ ଆମେ ଆଣିଛୁ ଏତେ ସାରା କୋଳି। ଆସନ୍ତୁ ଦେଖିବା ଗୋଟେ ଜିନିଷ। ଦେଖନ୍ତୁ, ଏଠି କେମିତି ଚିଙ୍ଗୁଡ଼ି ମାଛ ସବୁ ଶୁଖା ହେଇଛି। ଆଉ ଏଇଠି ଅଛି ପୋଡ଼ା ମାଛ। ପୋଡ଼ା ମାଛ ରେସିପି ଯଦି ଖାଇବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିବେ। ଆଉ ସେଇଠି ଚାଲନ୍ତୁ, ଏବେ ଆମେ ନେଇଯିବା ଧନିଆ ପତ୍ର। ଏଇ ବାଟିକି ଖାଇବା ପରା। ଫୁଲ ଆସୁନି ପରା, କଟି ଯାଉଛି। ଦେଖନ୍ତୁ, ଏବେ ନେଇଯିବା ଧନିଆ ପତ୍ର। ଆଉ ଖାଇବା କୋଳି। ଏଠି ଖଟା ଖଟା ଲାଗୁଛି ନା, ସେଥିପାଇଁ ଟିକେ ବହୁତ ଗରମ ଲାଗିଲାନି। ଏବେ ନେଇଯିବା, ଚାଲ।
ଏଇଠି ଦେଶୀ ଟମାଟୋ ଫଳିଛି ଦେଖନ୍ତୁ। କୋବି ଗୁଡ଼ାକ ପତ୍ର ପୁରା। ଭଲ ହଁ। ଏଟା ଏନ୍ତା ଥାଉ ହେଲା। ଖାଇବା କୋଳି ହେଇଛି। ତମେ ହେ ବାଡ଼ିଛ। ପୁରୀ ଚଞ୍ଚରା। ଦେଖିଯିବ କେଁ? ଖଟା ଲାଗୁଛି କି ମିଠା?
ମିଠା।
ସତେ? ହୁଁ, ମିଠା ହେଇ। ଚାଲ, ଆମର ଧାନ ପୁରା ଶୁଖିଗଲାନା। ଆଜି ଧାନ କଟା ହଉଛି, ତ ଆମେ କୋଳି ଖାଇକିନା ଧାନ କାଟି ଦେଖିଯିମା ହେଲା। ତ ମୁଁ ଲାଗି ଯାଇଛି। ତୋଳିଲ, ତୁଲ ତୁଲ ତୁଲ, ପୁରା ଫ୍ରେଶ୍ ଫ୍ରେଶ୍ ବଡ଼ ସାଇଜ୍ର ଦୁଇଟା ତୁଲବ। ତ ଖାଇବା କୋଳି। ହୁଁ।
ଉଠ,
ଆଉ ଉଠ ଉଠ ଉଠ। ପାଚିଲା।
ଇନ ଅଛି, ଇନ ଅଛି ନା।
ହାତୀ ହାତୀ।
ହେଇଯିବ।
ଧାନ କେମିତି ଶୁଖାଉଛୁ।
ଝାଡ଼ୁ ବାଲି।
ତୁ ବି କାଲିକୁ। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍,
ସେୟାର, ସବସ୍କ୍ରାଇବ୍
ଓ କମେଣ୍ଟ କରି ନିଶ୍ଚୟ ବେଲ୍ ଆଇକନ୍କୁ ଦବାଇ ଦେବେ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ରେଡ଼ି ହୋଇଥାନ୍ତୁ। ହେଲା ତ, ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଆଭା ଚିନୁ ମିନୁ ଏକ୍ସପ୍ରେସ୍। ତ ଦେଖନ୍ତୁ, ଆଭା ଚିନୁ ମିନୁ ଏକ୍ସପ୍ରେସ୍ ଏଠି ଉପସ୍ଥିତ ଅଛୁ। ତ ଟାଟା।
Bye bye.
ଆହୁରି ଦେଖିବା ଆମେ ଧାନ କଟା ଭିଡ଼ିଓ, ଆମ ଘରେ କେମିତି ଧାନ କଟା ହେଉଛି ଆମେ କାଲି ଦେଖିବା। ଓକେ।